କାଞ୍ଜନ ରୁଚିରାପିଚ ମୌଳି କଳାପ ବଳି ଗୋକୁଳାତ୍ମଜ ରୁଞ୍ଜ ଗୁଞ୍ଜ ସ୍ରକୃତି ବେଣୁ ଯତ୍କରେ ସତ୍ୱରଂ ନନ୍ଦ ନନ୍ଦନ ଶ୍ୱାସଦଂ ପଦ୍ମନାଭ। ଡାକ ଡାକ ସେ ଯଦୁନନ୍ଦନ କଳା କାଇଁଚ ମାଳିଆ, ତମ କୃଷ୍ଣଙ୍କୁ ଟିକେ ଡାକ, ସେ ମୋ ପାଖକୁ ଆସୁ, ତାର ମୋର ଦିପଦ କଥାବାର୍ତ୍ତା। ଦୋଷୁଟା ଭୀମ ତୋର ନୁହଁ କି ଦୋଷୁଟା ମୋର ନୁହଁ, ତୁ ତ ବାଡେଇ ସାରିଲାଣୁ, କେତେ ସମୟ ପରେ ମୁଁ ମରିଯିବି, କିନ୍ତୁ ତାକୁ ଦିପଦ ପଚାରିବି। ହେ କୃଷ୍ଣ, କାହିଁକି ମୋ ବଂଶ ନାଶ କଲୁ ରେ? କାହିଁକି ମୋ ବଂଶ ନାଶ କଲୁ? ଯଦୁପତି କୃଷ୍ଣ ଆସିଲେ, ଦୂର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛନ୍ତି। ଦୂର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଥିଲା ବେଳେ ଭଗବାନ କୃଷ୍ଣ କହିଲେ, ଦୂର୍ଯ୍ୟୋଧନ, କହିଥିଲି ପରା, ଭୀମେ ବିଷ ଦିଆ ଯତୁ ଗୃହେ ନିଆ କୃଷ୍ଣା କେଶବାସ ବନ୍ଧନ, ପଣ୍ଡୁ ପଞ୍ଚବାଳ ପଥର କାଙ୍ଗାଳ ଘଟିଲା ଯେତେ ଅଘଟଣ।
କୁହ।
ଏହା ନୁହେଁ କି କୃଷ୍ଣାବତରଣ ନାଟକ? କୃଷ୍ଣ ଆସିବା ପାଇଁ କଣ ଇଏ ଗୋଟିଏ ଗୋଟିଏ ପାବଛ ନୁହେଁ? ଭୀମକୁ ବିଷ ଲଡୁ ତୁମେ ଦେଲ, କୋଉ ନ୍ୟାୟରେ ଜଣେ ଭାଇ ଆଉ ଜଣେ ଭାଇ କି ବିଷ ଲଡୁ ଦବ? କାହିଁକି ତାଙ୍କର ହସ୍ତିନା ବାରୁଣା ଜୟନ୍ତ ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ପଞ୍ଚକଟକ ଭିତରେ ପଣ୍ଡୁ ଧୃତରାଷ୍ଟ୍ର ଦୁଇ ଭାଇ, ତମର ଅଢେଇ କଟକ, ତାଙ୍କର ଅଢେଇ କଟକ, ତୁମେ କଲ କଣ? ପାଞ୍ଚ ଆଙ୍ଗୁଠି ଏକାଠି ତୁଣ୍ଡରେ ଭର୍ତ୍ତି କରିବା ପାଇଁ ତୁମେ ଭୀମକୁ ବିଷ ଲଡୁ ଦେଲ। ହସିଦେଲା ମାନ ଗୋବିନ୍ଦ ଦୂର୍ଯ୍ୟୋଧନ, କହିଲା କୃଷ୍ଣ, ଚିନ୍ତା କରି ଦେଖ, ମୁଁ ସେଦିନ ଭୀମକୁ ବିଷ ଲଡୁ ଦେଲି, ଯମୁନାରେ ନେଇ ମେଲି ଦେଲି, ପାତାଳପୁରକୁ ଗଲା, ବେଲାବଳିକି ବିବାହ କଲା, ବେଲାଳସନ ବୋଲି ପୁଅ ଜନ୍ମ କଲା, ଅନନ୍ତ ନାଗ ତାକୁ ସହସ୍ର ସିଂହର ପରାକ୍ରମ ଦେଲେ। ମୋ ଭାଇର ମୁଁ ମଙ୍ଗଳ କରିଛି, ତେମେ କଲ କଣ? କହିଲା ସାଗର ମନ୍ଥନେ ଏ ଦେବାସୁର ମିଶି ଲଗାଇଲେ ଘୋର କଳିକି,
ଲଗାଇଲେ ଘୋର କଳିକି,
ଏ ଅମୃତ ବଣ୍ଟନେ ଦେବ ବନମାଳୀ, ମୋହିନୀ ମୂରତି ଧରିକି, ତାଙ୍କୁ ତୁଳିକି ଓ ତାଙ୍କୁ ତୁଳିକି ଆରେ କିଶୋର ଚରଣ ଧୂଳିକି। ସେଦିନ ସାଗର ମନ୍ଥନ ହେଲା। ହେ କୃଷ୍ଣ ନାରାୟଣ, ସାଗର ମନ୍ଥନରୁ କାଳକୂଟ ବିଷ ବାହାରିଲା ନା ନାଇଁ? ତୁମେ ମୋହିନୀ ଅବତାର ହୋଇ ଦେବତା ମାନଙ୍କୁ ଦେଲ ଅମୃତ ପାନ କରିବା ପାଇଁ, ଶେଷକୁ କାଳକୂଟ ବିଷକୁ ଦେଲ ତମ ଭାଇ କି। ଆଦ୍ୟାଶକ୍ତିଙ୍କର ତିନି ପୁଅ Brahma Vishnu Maheshwar, GOD God, G generation, O operation, D destruction, ସୃଷ୍ଟି ସ୍ଥିତି ବା ପାଳନ ସଂହାର। ହେଲେ ଭଗବାନ ଶଙ୍କରଙ୍କୁ ତୁମେ ବିଷ ପିଆଇ ଦେଲ। ବିଷ ପିଆଇ ଦେଲା ପରେ ଥିଲେ ଶ୍ୱେତକଣ୍ଠ ହେଲେ ନୀଳକଣ୍ଠ, ନିଜେ ଶ୍ମଶାନରେ ବାସ କଲେ, ପାଗଳ ହେଇଗଲେ, ପୁରାଏ ସର୍ପଭୂଷଣ କଲେ, ଖପୁରୀ ମାଳ ପିନ୍ଧିଲେ, ଦୁର୍ଦୁରା ଗୟସ ଯୋଉ ଫୁଲରେ ବାସନା ନାହିଁ ସେଇ ଫୁଲ ପରିଧାନ କଲେ। ସେତିକି ନୁହଁ, କଲେ କଣ? ଗଙ୍ଗାଙ୍କୁ ମୁଣ୍ଡରେ ମୁଣ୍ଡେଇଲେ, ସର୍ପଭୂଷଣ ହେଲେ, ସାପର ପେଟ ପାଟଟା ରହିଲେ ଥଣ୍ଡା ଥଣ୍ଡା ହବ ବୋଲି ଚନ୍ଦ୍ରଙ୍କୁ ପିନ୍ଧିଲେ। ତାହେଲେ ତୁମ ଭାଇ କି ବିଷ ଦେଲ, ତମ ଭାଇର ଅବସ୍ଥା ହେଲା ଏଇଆ। ମୋ ଭାଇ କି ବିଷ ଦେଇ ମୁଁ ମଙ୍ଗଳ କରିଛି, ନିଆଁ ଲଗେଇବା କଥା କହୁଛ। ଇଏ ଶୁଣ, ରାମ ଅବତାରରେ ତମେ କଲ କଣ? କଲା ହନୁମାନଙ୍କୁ ପଠେଇ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ନିଆଁ ଲଗେଇଦେଲ। କହିପାରିବ କୃଷ୍ଣ, ମାଲିକର ଦୋଷ ନା ସେବକର ଦୋଷ? ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ହନୁମାନ ନିଆଁ ଲଗେଇଲେ, ସେଥିପାଇଁ ମାଲିକ ତୁମେ ଦାୟୀ। ମୁଁ ଯୋଉଦିନ ନିଆଁ ଲଗେଇବା ପାଇଁ କହିଲି ସେଦିନ ହେଲା 6 ହରଣ, 6 ଶରଣ, 7 ମରଣ। 6 ହରଣ କିଏ? ପଞ୍ଚୁ ପାଣ୍ଡବ ମା କୁନ୍ତିକି ନେଇ ଲୁଚିକିରି ଚାଲିଗଲେ, ଖଲ୍ୟକାର ଯୋଉ ଗାତ ଖୋଳିଲା ତା ଭିତରେ ଚାଲିଗଲେ। 6 ଶରଣ ସେଇ ପଞ୍ଚୁ ପାଣ୍ଡବ ମା କୁନ୍ତି ତା ଭିତରେ ଶରଣାପନ୍ନ ଥିଲେ। 7 ମରଣ ଜୟନ୍ତୀ କିରାତୁଣୀ ତା 5 ପୁଅକୁ ନେଇ ତା ଭିତରେ ଆଶ୍ରୟ ନେଇଥିଲା, ପୁରୋଚନ ପଣ୍ଡା ଶୋଇଥିଲା। ଭୀମ ନିଜେ ଅଗ୍ନି ଆଣି ସଂଯୋଗ କଲା, 7 ମଲେ। ସେ ଯୋଉ ଜୟନ୍ତୀ କିରାତୁଣୀ ତାର ଯୋଉ 5ଟା ପୁଅ ସେମାନେ ପରା ମୁକ୍ତି ପାଇଲେ, ସ୍ୱର୍ଗକୁ ଗଲେ। ତେମେ ଲଙ୍କାରେ ନିଆଁ ଲଗେଇଲ, ପଡ଼ିକିରି ଛାର ଖାର କରିଦେଲ ଗୋଟା ନାରୀ ପାଇଁ, ଆଉ କହୁଛ ପାଞ୍ଚାଳି କୃଷ୍ଣା କେଶବାସ ବନ୍ଧନ। ଶୁଣ, ଦୁନିଆ ଯେତେବେଳେ କହିଲା ପାଞ୍ଚାଳି ଅସତୀ, ପଞ୍ଚଭୋଗ୍ୟା ଅସତୀ, ସେତେବେଳେ ଚନ୍ଦ୍ରବଂଶରେ ମୁଁ ହଉଛି କୁରୁପତି ଦୂର୍ଯ୍ୟୋଧନ। ଛାତିରେ ଛଅ ଗିରା ହେଇଗଲା ଏ କଥା। ମୁଁ କହିଲି ନା, ସେ ମୋର ଭାଉଜ, ସେ ମୋର ଭାଇ ବୋଉ। ଯେତେବେଳେ ନକୁଳ ସହଦେବଙ୍କୁ ବିବାହ କଲା, ସେ ମୋର ଭାତୃବଧୂ। ଯେତେବେଳେ ଯୁଧିଷ୍ଠିରଙ୍କୁ ବିବାହ କରିଛି, ଭୀମଙ୍କୁ ବିବାହ କରିଛି, ସେ ମୋର ଭାଉଜ। ମୋ ଚନ୍ଦ୍ରବଂଶ ନାଁରେ ଏମିତି କଳଙ୍କ ଅସୁନ୍ଦର ହବ? ସେ ସକାଶେ ପରୀକ୍ଷା କରିବା ପାଇଁ ଭୀଷ୍ମ, ଦ୍ରୋଣ, ବାହ୍ଲିକ, କୃତବର୍ମା, କୃପାଚାର୍ଯ୍ୟ, କର୍ଣ୍ଣ, ଜୟଦ୍ରଥ, ଭୂରିଶ୍ରବା ସମସ୍ତଙ୍କ ସମ୍ମୁଖରେ ମୁଁ ସେଦିନ ଦୁଶାସନକୁ ପଠେଇ ପାଞ୍ଚାଳିକି ଆଣିଲି। ଉଦ୍ଦେଶ୍ୟ ଥିଲା ତାକୁ ବିବସନା ନ କରିବା, ଉଦ୍ଦେଶ୍ୟ ଥିଲା ତାର ସତୀତ୍ୱ ପରୀକ୍ଷା କରିବା ପାଇଁ। ତୁ ଗୋଟାଏ ଗୋଟାଏ ପରେ ଗୋଟାଏ ବସନ ଭିଡୁଥିଲା ଦୁଷା। ହେ କୃଷ୍ଣ, ପାଞ୍ଚାଳି ସେଦିନ ଡାକିଦେଲା। କଣ ଡାକିଲା ବାପା? ଗୋଟାଏ ପଞ୍ଚମ ବରାଡି, ଗୋଟିଏ ପଦମ ଧନ। ଶୁଣ ଶୁଣ, ପଞ୍ଚମ ବରାଡି କେମିତି। ହେ ଦେବ ନନ୍ଦନ